ରାଜଧାନୀରେ ଡ୍ରାଇଭରଙ୍କ ଆନ୍ଦୋଳନ ଘଟଣାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସରକାର ଏବଂ କମିଶନରେଟ୍ ପୁଲିସ ଜାଣିଥିଲେ ଯେ ରାଜଧାନୀକୁ ସୋମବାର ଦିନ 40,000ରୁ ଅଧିକ ଡ୍ରାଇଭର ଆନ୍ଦୋଳନ ପାଇଁ ଆସୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପୁଲିସ ସେମାନଙ୍କୁ ସହର ଭିତରକୁ ପଶିବାକୁ ଦେଲା ଏବଂ ତାଙ୍କ ସାମ୍ନାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। କାରଣ ଡ୍ରାଇଭରଙ୍କ ସଂଖ୍ୟା ଦୃଷ୍ଟିରୁ ସେତେବେଳେ ପୁଲିସ ଆଉ କିଛି କରିବା ଅବସ୍ଥାରେ ନଥିଲା। କନକ ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 16 ତାରିଖରେ ଗୁଇନ୍ଦା ବିଭାଗ ଏକ ରିପୋର୍ଟ ଦେଇଥିଲା ଆଉ ଏହି ରିପୋର୍ଟ ଆମର ହସ୍ତଗତ ହୋଇଛି, ଯେଉଁଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାଇ ଦିଆଯାଇଥିଲା। ଆଉ ଏହି ରିପୋର୍ଟରେ ଲେଖାଯାଇଥିଲା ଯେ ଡ୍ରାଇଭରଙ୍କ ଆନ୍ଦୋଳନରେ ପ୍ରାୟ 40,000 ଡ୍ରାଇଭର ରାଜଧାନୀରେ ପ୍ରବେଶ କରିବେ। ଏତେ ସଂଖ୍ୟାରେ ଲୋକ ଏକାଠି ହେଉଥିବାରୁ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ଡ୍ରାଇଭରମାନେ ଆନ୍ଦୋଳନ ସମୟରେ ବେଆଇନ କାମରେ ଲିପ୍ତ ହୋଇପାରନ୍ତି ବୋଲି ରିପୋର୍ଟରେ ଲେଖାଯାଇଥିଲା। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ବେଶ୍ ଅଧିକ ସମ୍ଭାବନା ଅଛି ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। ଏ ରିପୋର୍ଟ ସବୁ ଜିଲ୍ଲାର ଏସ୍ପି, କମିଶନରେଟ୍ ପୁଲିସର କଟକ, ଭୁବନେଶ୍ୱର ଡିସିପି, ସ୍ପେଶାଲ ବ୍ରାଞ୍ଚ ଏବଂ ଅନ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ପଠାଯାଇଥିଲା। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପୁଲିସ କମିଶନର, ଅତିରିକ୍ତ ଡିଜି ପୁଲିସକୁ ମଧ୍ୟ ଏହି ରିପୋର୍ଟ ଦିଆଯାଇଥିଲା। ଆଉ କେଉଁ ଜିଲ୍ଲାରୁ କେତେ ସଂଖ୍ୟାରେ ଡ୍ରାଇଭର ଆନ୍ଦୋଳନ ପାଇଁ ଆସିବେ, ସେହି ସଂଖ୍ୟା ବି ରିପୋର୍ଟରେ ଲେଖାଯାଇଥିଲା। ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରୁ 4000, କଟକରୁ 2ରୁ 3000, ଅନୁଗୁଳରୁ 2000, ବାଲେଶ୍ୱରରୁ 2000, ପୁରୀରୁ 1000, ଏହିପରି ସବୁ ଜିଲ୍ଲାରୁ କେତେ ସଂଖ୍ୟାରେ ଡ୍ରାଇଭର ଆସିବେ ସେ କଥା ମଧ୍ୟ ଉଲ୍ଲେଖ ରହିଥିଲା। ତେବେ ରିପୋର୍ଟରେ ଏହା ଏକ ଅର୍ଜେଣ୍ଟ ଅର୍ଥାତ୍ ଜରୁରୀ ରିପୋର୍ଟ ବୋଲି ଦର୍ଶାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କମିଶନରେଟ୍ ପୁଲିସ ଏହାକୁ ହାଲୁକା ଭାବେ ନେଇଥିଲା। ତେଣୁ ସେଦିନ ରାଜଧାନୀରେ ଏଭଳି ସ୍ଥିତି ସୃଷ୍ଟି ହେଲା। ଅଧିକ ଆଲୋଚନା କରିବାକୁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ବଡ଼ ଖବର କୁହାଯାଇପାରେ ଯେତେବେଳେ କୁହାଗଲା ଯେ କେମିତି ବା ପ୍ରଶ୍ନ ଉଠୁଥିଲା ଯେ କେମିତି ପୋଲିସ ଜାଣିପାରିଲା ନାହିଁ ଯେ ଏତେ ସଂଖ୍ୟକ ଡ୍ରାଇଭର କେମିତି ଆସି ଏଠି ଆନ୍ଦୋଳନ କରିବେ। କିନ୍ତୁ ଯେଉଁ ଗୁଇନ୍ଦା ରିପୋର୍ଟ କଥା କୁହାଯାଉଛି, ଅବହେଳା କରାଯାଇଛି ଏବଂ ଯେହେତୁ ସେ ରିପୋର୍ଟ ପ୍ରତି ଧ୍ୟାନ ଦିଆଯାଇ ନାହିଁ, ଚକା ଜାମ୍ ସ୍ଥିତି ରାଜଧାନୀରେ ସୃଷ୍ଟି ହେଲା ବୋଲି କୁହାଯାଇପାରେ।
ନିଶ୍ଚିତ ଭାବେ ସ୍ୱସ୍ତିକା, 2 ଦିନ ପୂର୍ବରୁ ଆପଣ ଦେଖିଥିବେ, ଦିନ ତମାମ ଆମ ଟିଭିରେ ବାଜିଥିଲା ଭିଜୁଆଲ କି କେଉଁଭଳି ଭାବେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଡ୍ରାଇଭର ମାନେ ଆସି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ। ତେବେ ଏଇ ଯେଉଁ ଜୋରଦାର ଆନ୍ଦୋଳନ ଡ୍ରାଇଭର ମାନେ କଲେ, ଏତେ ଯେଉଁ ଭିଡ଼ ହେଲା, ସେମାନେ ଏକତ୍ରିତ ହେଲେ, ତା ଫଳରେ ଯେଉଁ ଅସୁବିଧା ରାଜଧାନୀରେ ଉପୁଜିଥିଲା, ତାକୁ ନେଇ କୁହାଗଲା କି ଇଣ୍ଟେଲିଜେନ୍ସ ପାଖରେ ଖବର ନଥିଲା କି ଏତେ ସଂଖ୍ୟାରେ ଡ୍ରାଇଭର ମାନେ ଆସି ଭୁବନେଶ୍ୱରରେ ପ୍ରୋଟେଷ୍ଟ କଲେ, ରାସ୍ତାଘାଟ ଜାମ୍ କରିଦେଲେ, କିଛି ସମୟ ପାଇଁ ଭୁବନେଶ୍ୱରକୁ ଅଚଳ କରିଦେଲେ, ଭୁବନେଶ୍ୱରକୁ ନିଜ କବ୍ଜାକୁ ନେଇଗଲେ। କମିଶନର ପୋଲିସ କ'ଣ କରୁଥିଲା? ପୋଲିସର ସୁରକ୍ଷା ବ୍ୟବସ୍ଥା କେଉଁ ନା କେଉଁଠି ଢିଲା ଥିଲା ଆଉ ଇଣ୍ଟେଲିଜେନ୍ସ ପାଖରେ ଖବର ନଥିଲା କି ଏତେ ସଂଖ୍ୟାରେ ଡ୍ରାଇଭର ମାନେ ଆସୁଛନ୍ତି ଭୁବନେଶ୍ୱର ରାଜରାସ୍ତାରେ ଏକାଠି ହେବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ। ଯେତେବେଳେ ଏଇ ଖବର ପ୍ରସାରଣ କରାଗଲା, ଏହି ପ୍ରଶ୍ନ ଗୁଇନ୍ଦା ବିଭାଗ ଉପରେ ଉଠିଲା। ତାପରେ ଦେଖାଗଲା କି ଗତକାଲି ଏକ ଚିଠି ଭାଇରାଲ ହେଇଛି, ଯେଉଁ ଚିଠି ମଧ୍ୟ ଆମ ହାତରେ ଲାଗିଛି। ସେଥିରେ ଉଲ୍ଲେଖ ରହିଛି କି 16 ତାରିଖ ଦିନ ଗୁଇନ୍ଦା ବିଭାଗ ସରକାରଙ୍କୁ ଚିଠି କରି ଲେଖି ଦେଇଥିଲା, ଚେତେଇ ଦେଇଥିଲା, ଗୃହ ବିଭାଗକୁ ଚିଠି କରିଥିଲା, ଜିଲ୍ଲା ଏସ୍ପି ମାନଙ୍କୁ ଚିଠି କରିଥିଲା, ଭୁବନେଶ୍ୱର କଟକର ଡିସିପିଙ୍କୁ ଚିଠି କରିଥିଲା କି ପ୍ରତି ଜିଲ୍ଲାରୁ ଏଇଭଳି ଭାବେ କିଛି କିଛି ସଂଖ୍ୟାରେ ଡ୍ରାଇଭର ମାନେ ଆସୁଛନ୍ତି। ସେମାନେ ପୂର୍ବରୁ ମଧ୍ୟ 29 ଅକ୍ଟୋବରରେ ଭୁବନେଶ୍ୱରରେ ପ୍ରୋଟେଷ୍ଟ କରିଥିଲେ, ଯାହାଫଳରେ ଅନେକ ଅସୁବିଧା ଉପୁଜିଥିଲା। ସେମାନଙ୍କର ଦାବି ପୂରଣ ହେଇନାହିଁ, ସେଥିପାଇଁ ସେମାନେ ଆହୁରି ସଂଗଠିତ ହୋଇ ଆହୁରି ଅଧିକ ସଂଖ୍ୟାରେ ପ୍ରାୟ 40,000, ଯାହା ଗୁଇନ୍ଦା ବିଭାଗର ଚିଠିରେ ଉଲ୍ଲେଖ ରହିଛି, ଡ୍ରାଇଭର ମାନେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। ସେମାନେ ଭୁବନେଶ୍ୱରରେ ବାଣୀ ବିହାର ଠାରୁ ଲୋଅର ପିଏମଜି ପର୍ଯ୍ୟନ୍ତ ରାଲି କରିବେ, ଆନ୍ଦୋଳନ କରିବେ, ଏକତ୍ରିତ ହୋଇ ସେମାନେ ନିଜର ଦାବି ରଖିବେ। ତେଣୁ ତା ଉପରେ ନଜର ରଖିବା ପାଇଁ। କିନ୍ତୁ ଗୁଇନ୍ଦା ବିଭାଗର ଏ ଚିଠି ସତ୍ତ୍ୱେ ମଧ୍ୟ କାହିଁକି ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇପାରିଲା ନାହିଁ ସେଦିନ? ଆପଣ ଦେଖିଥିବେ, ଦିନ ତମାମ ଆମେ ସବୁଠି ଲାଇଭ୍ କରି ଦେଖେଇଥିଲୁ କେଉଁଭଳି ଭାବେ ଭୁବନେଶ୍ୱର ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁ ସରକାରୀ କର୍ମଚାରୀଙ୍କ କଥା କୁହନ୍ତୁ, ଯେଉଁମାନେ ଦିନବେଳା ଅଫିସ ବାହାରିଥିଲେ, ଆମ୍ବୁଲାନ୍ସ କଥା କୁହନ୍ତୁ, ପିଲାମାନଙ୍କ ସ୍କୁଲ ଗାଡ଼ି କଥା କୁହନ୍ତୁ, ସବୁ କିଛି ରାସ୍ତା ଜାମ୍ରେ ଅଟକି ଯାଇଥିଲା। ରାସ୍ତା ଜାମ୍ କାହିଁକି ହେଇଥିଲା ନା ହଜାର ହଜାର ସଂଖ୍ୟାରେ ଡ୍ରାଇଭର ମାନେ ଆସି ଭୁବନେଶ୍ୱର ଏକତ୍ରିତ ହେଇଥିଲେ, ପ୍ରୋଟେଷ୍ଟ କରୁଥିଲେ। ଗୁଇନ୍ଦା ବିଭାଗର ଚିଠିରେ ଉଲ୍ଲେଖ ରହିଛି କି ବିଭିନ୍ନ ଜିଲ୍ଲାରୁ କେଉଁଠୁ 4000 ତ କେଉଁଠୁ 2000, ଏଇଭଳି ଭାବେ 30ଟି ଜିଲ୍ଲାରୁ ସଂଗଠିତ ଭାବେ ସେମାନେ ଆସୁଛନ୍ତି। 16 ତାରିଖ ଗୁଇନ୍ଦା ବିଭାଗ ଚିଠି କରିଥିଲା, ଗୃହ ବିଭାଗକୁ କରିଥିଲା, ଅନ୍ୟ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ କରିଥିଲା। 17 ତାରିଖ ଦିନ ରାତିରୁ ହିଁ ଭୁବନେଶ୍ୱରରେ ଏକତ୍ରିତ ହେବା ଧୀରେ ଧୀରେ ଆରମ୍ଭ କରିଥିଲେ, ଭିଡ଼ ଜମେଇବା ଆରମ୍ଭ କରିଥିଲେ ଡ୍ରାଇଭର ମାନେ। ଓ 18 ତାରିଖ ଏଭଳି ଏକ ବଡ଼ ପ୍ରୋଟେଷ୍ଟ ଆମେ ଭୁବନେଶ୍ୱର ଦେଖିଲେ। ଆପଣ ଦେଖିଥିବେ, ଅନେକ ଜାଗାରେ ଗାଡ଼ି ମଟର ଯିବା ଆସିବା ଅଚଳ ହେଇଗଲା, ସବୁ କିଛି ଭୁବନେଶ୍ୱରରେ ଜାମ୍ ହେଇଗଲା କିଛି ସମୟ ପାଇଁ। ଡିସିପି କିନ୍ତୁ ଏହି ଘଟଣାରେ ନିଜର ମନ୍ତବ୍ୟ ରଖିଛନ୍ତି କି ଯେଉଁ ଡ୍ରାଇଭର ସଂଘ ଆସିଥିଲେ, ସେମାନଙ୍କର ଯେଉଁ ନେତା ଥିଲେ, ସେ ନେତା ନିଜର ସହକର୍ମୀମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ବିଫଳ ହେଲେ। ସେମାନେ ଯେଉଁ ସଂଖ୍ୟାରେ ଆସିବେ ବୋଲି କହିଥିଲେ, ତାଠୁ ଢେର ସଂଖ୍ୟାରେ ପଳେଇ ଆସିଲେ। ତ କେଉଁ ନା କେଉଁଠି ମାତ୍ର 3ଟି ମାମଲା ରୁଜୁ କରିଦେଇ କମିଶନରେଟ୍ ପୋଲିସ ଡ୍ରାଇଭର ସଂଘ ଉପରେ ଦୋଷ ଲଦି ଦେଇଛି, କିନ୍ତୁ ଏଠି କଥା ଉଠୁଛି କି ଗୁରୁ ଦାୟିତ୍ୱ କାହାର ଥିଲା? ଭୁବନେଶ୍ୱର କିଛି ସମୟ ପାଇଁ ଅଚଳ ହେଇଗଲା, ସବୁ କିଛି ଜାମ୍ ହେଇଗଲା, ଆମ୍ବୁଲାନ୍ସ ଫସିକି ରହିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ କାହିଁ ରଖିପାରିଲାନି କମିଶନରେଟ୍ ପୋଲିସ? ଏହା ସହ ଆପଣ ଦେଖିଥିବେ କି ସେମାନେ ଚେତାବନୀ ମଧ୍ୟ ଦେଇଥିଲେ, ସେମାନେ ଯଦି ଆବଶ୍ୟକ ପଡ଼େ ନିଜ ଦାବି ପାଇଁ ନବୀନ ନିବାସ ଭିତରକୁ ପଶିବା ପାଇଁ ଉଦ୍ୟମ କରିବେ, ଲୋକସେବା ଭବନ ଭିତରକୁ ପଶିବା ପାଇଁ ଉଦ୍ୟମ କରିବେ, ଏହା ସହ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଘରକୁ ପଶିବା ପାଇଁ ମଧ୍ୟ ଉଦ୍ୟମ କରିବେ। ଆପଣ ସେଦିନ ଦେଖିଥିବେ କି ଲୋକସେବା ଭବନ ବିଧାନସଭା ସମ୍ମୁଖ ରାସ୍ତା ହାଇ ପ୍ରୋଫାଇଲ ଜୋନ୍ ତା କଡ଼ା ସୁରକ୍ଷା ବଳୟ ମଧ୍ୟ ଥାଏ, କିନ୍ତୁ ସେଦିନ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ମାନେ ଲୋକସେବା ଭବନ ଆଡ଼କୁ ମାଡ଼ି ଆସିଲେ, ସେଠି ମଧ୍ୟ ରାସ୍ତା ଜାମ୍ କରିଦେଲେ, ସବୁ କିଛି ଠପ୍ ହେଇଗଲା।
ତେବେ ପରବର୍ତ୍ତୀ ସମୟରେ ମୌସୁମୀ, ହୁଏତ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ ତା ଉପରେ ନଜର ରହିପାରେ, କାରଣ ଗୁଇନ୍ଦା ବିଭାଗର ଏତେ ବଡ଼ ଏବଂ ସମ୍ବେଦନଶୀଳ ରିପୋର୍ଟ ଯେ 40,000 ପାଖାପାଖି ସଂଖ୍ୟାରେ ଡ୍ରାଇଭର ସଂଘର ସଦସ୍ୟ ଏକାଠି ହେବେ, ତା ସତ୍ତ୍ୱେ କେମିତି ଏହାକୁ ଗୁରୁତ୍ୱ ଦିଆଗଲା ନାହିଁ, କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ସେ ଦିଗରେ ହୁଏତ ପଦକ୍ଷେପ ନେବା ଜରୁରୀ ଏବଂ ଏନେଇ ତଦନ୍ତ କରାଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।